ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପରସ୍ପରକୁ ସୋସିଆଲ ମିଡିଆରେ ଆକ୍ଷେପ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଜି ବର୍ଷାଙ୍କ ଆବେଦନର ଶୁଣାଣି କରି ଏଭଳି ଏକ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୋସିଆଲ ମିଡିଆରେ ତାଙ୍କ ସମ୍ମାନହାନି ହେଉଥିବା ନେଇ ଆପତ୍ତି ଉଠାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏବଂ ବର୍ଷା ଅନୁଭବ ବିବାଦରେ ଆଉ ଗୋଟିଏ ଅଧିକ ଗୋଟେ ମୋଡ଼ ନେଇଛି ବୋଲି କୁହାଯାଇପାରିବ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କାରଣ ବର୍ଷା ପୁଣି ହାଇକୋର୍ଟ ଯାଇଥିଲେ, ଗୋଟେ ଆବେଦନ ଦେଇଥିଲେ ଯେ ତାଙ୍କୁ ସୋସିଆଲ ମିଡିଆରେ ତାଙ୍କର ମାନ ମର୍ଯ୍ୟାଦା ହାନି ହେଲା ଭଳି ବିବୃତ୍ତି ଦିଆଯାଉଛି ଏବଂ ଯେଉଁଟାକୁ ନେଇକି ସେ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେ ଶୁଣାଣି କରିକି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପରସ୍ପରକୁ ସୋସିଆଲ ମିଡିଆରେ ଆକ୍ଷେପ ନ କରାଯାଉ। ଏବଂ ବର୍ଷାଙ୍କ ଆବେଦନର ଶୁଣାଣି ଆଜି ହେଇଥିଲା ଏବଂ ଏମିତି ନେଇକି ଗୋଟେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ହାଇକୋର୍ଟ ଦେଇଛନ୍ତି ଏବଂ ଆପତ୍ତି ଉଠେଇଥିଲେ ବର୍ଷା ଯେଉଁଟାକୁ ନେଇକି ଏବଂ ଲଗାତାର ଧରିକି ତିନିଟି ଭିଡ଼ିଓରେ ଯଦି କୁହାଯାଇପାରିବ ସାଂସଦ ତଥା ଅଭିନେତା ଅନୁଭବ ଯେଉଁଭଳି ଭାବରେ ତାଙ୍କ ସହିତ ବର୍ଷାଙ୍କର ସମ୍ପର୍କ ଏବଂ ତାଙ୍କର ଅତି ବ୍ୟକ୍ତିଗତ କଥାକୁ ଆଗକୁ ଆଣିଥିଲେ ତାଙ୍କର ଭିଡ଼ିଓ ଜରିଆରେ, ଯେଉଁ ଖୁବ୍ ଚର୍ଚ୍ଚିତ ହେଉଥିଲା, ତାକୁ ନେଇକି ହିଁ ବର୍ଷା ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଗୋଟେ ଆବେଦନ ଉଠେଇଥିଲେ, ଆବେଦନ କରିଥିଲେ, ଆପତ୍ତି ଉଠାଇଥିଲେ ଯେ ତାଙ୍କର ଏଭଳି ଷ୍ଟେଟମେଣ୍ଟ ବା ବିବୃତ୍ତି ଫଳରେ ତାଙ୍କର ମାନ ମର୍ଯ୍ୟାଦା ହାନି ହେଉଛି। ଏବଂ ଆଉ ଏକ ମଧ୍ୟ ଯଦି ଆପଣମାନଙ୍କର ମନେ ଥିବ, ୟା ପୂର୍ବରୁ ମଧ୍ୟ ସାଇବର ଆକ୍ଟରେ ମଧ୍ୟ ଆଉ ଗୋଟିଏ ଆବେଦନ ଦେଇଥିଲେ କୋର୍ଟରେ ବର୍ଷା ଯେ ସେଇ ଏଇଭଳି ଭିଡ଼ିଓ ଗୁଡ଼ିକରେ ଯେଉଁ ପ୍ରକାର ମନ୍ତବ୍ୟ ଦିଆଯାଉଛି ସେ ନେଇକି ମଧ୍ୟ ସାଇବର ଆକ୍ଟରେ ମଧ୍ୟ ଗୋଟେ ମାମଲା ରୁଜୁ କରିଥିଲେ। କିନ୍ତୁ ୟାକୁ ନେଇକି ଯେଉଁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ୟାକୁ ନେଇକି ବର୍ତ୍ତମାନ ଅଧିକ ସୂଚନା ଦେବାକୁ ଦେବୀପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଅଛନ୍ତି। ଦେବୀ, ପ୍ରକୃତିରେ ଯେତେବେଳେ ଗତକାଲି ୟାକୁ ନେଇକି ଗୋଟେ ଆବେଦନ କରିଥିଲେ ଏବଂ ୟାକୁ ନେଇକି ଗୋଟେ ବଡ଼ କୁହାଯାଇପାରିବ ଗୋଟେ ଆଶ୍ୱସ୍ତି ବର୍ଷାଙ୍କୁ ମିଳିଛି, କାରଣ ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓ କରିକି ଅନୁଭବ ମହାନ୍ତି ସାମ୍ନାକୁ ଆସିଥିଲେ, ତିନିଟି ଭିଡ଼ିଓରେ ବିଭିନ୍ନ କଥା ସେ କହିଥିଲେ ଏବଂ ୟାକୁ ନେଇକି ହିଁ ବର୍ଷା ସିଧାସଳଖ ଯେଉଁ ପ୍ରକାର ଆପତ୍ତି ଉଠାଇଥିଲେ ସେଥିରେ ଗୋଟେ ଷ୍ଟେ ଲାଗିଯାଇଛି ବୋଲି କୁହାଯାଇପାରିବ।
ଦେଖନ୍ତୁ, ବର୍ଷାଙ୍କର ଯିଏ ଓକିଲ ନିଯୁକ୍ତ ହୋଇଥିଲେ ସୁଜାତା ଜେନା ଆମକୁ ଯାହା ସୂଚନା ଦେଇଛନ୍ତି ଯେ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ହୋଇଛି ଯେ କେହି କାହା ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେବେ ନାହିଁ ଏବଂ ପର୍ଟିକୁଲାରଲି ସାଂସଦ ଅନୁଭବ ମହାନ୍ତିଙ୍କୁ ଏକଥାକୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେ କୌଣସି ଆପତ୍ତିଜନକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ ନାହିଁ। ତେଣୁ ଏଇ ଯେଉଁ ଅନ୍ତରୀଣ ନିର୍ଦ୍ଦେଶନାମା ଆସିଛି, ୟାଦ୍ୱାରା ଏଇ ଯେଉଁ ଚର୍ଚ୍ଚିତ ପ୍ରସଙ୍ଗ ଉପରେ ବର୍ତ୍ତମାନ ପାଇଁ ଗୋଟେ ହୁଏତ ରୋକ ଲାଗିଯାଇପାରିଛି ବୋଲି କୁହାଯାଇପାରେ। କିନ୍ତୁ ୟା ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଛି କହିବାଟା ଠିକ୍ ହେବ ନାହିଁ। ଅନୁଭବ ମହାନ୍ତି SDJM କୋର୍ଟରେ ଯେଉଁ ଆବେଦନ କରିଥିଲେ ବର୍ଷାଙ୍କର ଘର ବାହାରେ ଯେଉଁ ଘର ଭଡ଼ା ନେଇ ରହିବା କଥା ଉପରେ, ତା ଉପରେ ଜଜମେଣ୍ଟ ରିଜର୍ଭ ରହିଛି। ହୁଏତ 2-3 ଦିନ ବା 4 ଦିନ ବା 7 ଦିନ ଭିତରେ ସେ ନିର୍ଦ୍ଦେଶନାମା ଆସିପାରେ। ଅନ୍ୟପଟେ ଫ୍ୟାମିଲି କୋର୍ଟରେ ମଧ୍ୟ ଏକାଧିକ ମାମଲା ଉଭୟ ପକ୍ଷରୁ ଦାୟର ହୋଇଛି, ତାହା ମଧ୍ୟ ବିଚାରାଧୀନ ଅବସ୍ଥାରେ ରହିଛି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଉଦ୍ଦେଶ୍ୟ ରଖି ହାଇକୋର୍ଟକୁ ଆସିଥିଲେ ଯେ ତାଙ୍କର ମର୍ଯ୍ୟାଦା ହାନି ହେଉଛି, ସେଇ ବିଷୟକୁ ଆଜି କୋର୍ଟ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି। ଆର୍ଟିକିଲ୍ 21 ବା ମୌଳିକ ଅଧିକାରର କଥା ଉଠାଇଥିଲେ ବର୍ଷାଙ୍କର ଓକିଲ ହାଇକୋର୍ଟରେ, ଯେଉଁଥିରେ ସେ କହିଥିଲେ କି କୌଣସି ବ୍ୟକ୍ତିର ଆଉ ଜଣେ ବ୍ୟକ୍ତିର ମର୍ଯ୍ୟାଦା ହାନି କରିବାର କୌଣସି ପ୍ରକାର ଅଧିକାର ନାହିଁ, ଏହା ତାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ବର୍ଷାଙ୍କର ଓକିଲ ଆଜି କୋର୍ଟରେ ଯୁକ୍ତି ବାଢ଼ିଥିଲେ ଏବଂ ଯାହାକୁ କୋର୍ଟ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଗୋଟେ ଅନ୍ତରୀଣ ନିର୍ଦ୍ଦେଶନାମା ଆସିଯାଇଛି କି ଉଭୟ ପକ୍ଷ ପରସ୍ପର ବିରୁଦ୍ଧରେ କୌଣସି ଆକ୍ଷେପ କରିପାରିବେ ନାହିଁ ଏବଂ ବିଶେଷ କରି ସାଂସଦ ଅନୁଭବଙ୍କୁ ମଧ୍ୟ ଏ ପ୍ରକାର ନିର୍ଦ୍ଦେଶ ହୋଇଛି ଯେ ସେ କୌଣସି ଆପତ୍ତିଜନକ ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ଼।
ବିଲକୁଲ। ଏବଂ ଦେବୀ, ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯୋଉ ତିନିଟି ଭିଡ଼ିଓରେ ଅନେକ କିଛି କହିଛନ୍ତି ଅନୁଭବ ମହାନ୍ତି, ସେ ଭିଡ଼ିଓ ସମ୍ପର୍କରେ କୌଣସି ପ୍ରକାର ନିର୍ଦ୍ଦେଶ କିଛି ଆସିଛି କି? କାରଣ ସିଏ ବର୍ତ୍ତମାନ ବି ସେଇଟା ଭାଇରାଲ ଗୋଟେ ପ୍ରକାର ହେଉଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଏବେ ବି ଲୋକ ଦେଖୁଛନ୍ତି, ଏବେ ବି ସେଥିରେ କମେଣ୍ଟସ୍ ଦିଆଯାଉଛି।
ଦେଖନ୍ତୁ, ଆଗକୁ ଯେମିତି କିଛି ନହେବ, ଅର୍ଥାତ୍ କୋର୍ଟ ଗୋଟେ ବହୁତ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି ଯେ ଯାହା ବି କିଛି ଘଟି ଯାଇଛି, କିନ୍ତୁ ଆଗକୁ ଯେମିତି କିଛି ନ ଘଟିବ ବା ଏଇ କେବଳ ସୋସିଆଲ ମିଡ଼ିଆକୁ ଆଧାର କରି ଗୋଟିଏ ଦାମ୍ପତ୍ୟ କଳି ଏତେ ଆଗକୁ ନ ବଢ଼ୁ ବା ସମାଜ ଉପରେ ଏକୁ ନେଇ ଗୋଟେ ସେମିତି କିଛି ପ୍ରଭାବ ନ ପଡ଼ୁ ବା କୌଣସି ଜଣେ ବି ବ୍ୟକ୍ତି, ସିଏ ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ ନା କାହିଁକି, ଏ ପ୍ରକାର ଗୋଟେ ଅଭିଯୋଗ ନ ଆସୁ ଯେ ତାଙ୍କର ମର୍ଯ୍ୟାଦା ହାନି ହେଉଛି ବା ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ତେଣୁ ଆଜିର ଯେଉଁ ଆବେଦନ ରହିଥିଲା ଯେ ତାଙ୍କର ମର୍ଯ୍ୟାଦା ହାନି ନହେଲା ଭଳି କୌଣସି ଗୋଟେ ତୁରନ୍ତ ପଦକ୍ଷେପ ନିଆଯାଉ, ତା ଉପରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ପକ୍ଷ ଏଥିରୁ ନିବୃତ୍ତ ରହିବେ ଏବଂ ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ବେଳେ ଜଣାପଡ଼ିବ ଯେ ପୁଣି ୟା ଉପରେ କ'ଣ ଆଗକୁ ରହୁଛି, କୋର୍ଟଙ୍କର ଆଭିମୁଖ୍ୟ କ'ଣ ରହୁଛି, ଉଭୟ ପକ୍ଷ ମଧ୍ୟ କ'ଣ ରଖୁଛନ୍ତି, କାରଣ ଆଜି ସମସ୍ତ ପକ୍ଷଙ୍କୁ କୋର୍ଟ ମଧ୍ୟ ନୋଟିସ୍ ଜାରି କରିସାରିଛନ୍ତି।
ବିଲକୁଲ ଦେବୀ, ବହୁତ ବହୁତ ଧନ୍ୟବାଦ। କାରଣ ଇଏ ଜୁଲାଇ 4 ତାରିଖ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଇଏ ଯେଉଁ ରାୟ ଦେଇଛନ୍ତି, ଆଜି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଇଏ ତ କାୟମ ନିଶ୍ଚିତ ଭାବରେ ରହିବ। ଏବଂ ବଢ଼ିଆ ଢଙ୍ଗରେ ଯେଉଁଭଳି ଭାବରେ ଦେବୀ ମଧ୍ୟ ଆମକୁ କହୁଥିଲେ ଯେ ଗୋଟେ ଖୁବ୍ ଖରାପ ବାର୍ତ୍ତା ଯାଉଛି, ଗୋଟେ ପାରିବାରିକ ବିବାଦକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଏବଂ ଚର୍ଚ୍ଚାର ଖୋରାକ ଯୋଗାଉଛି, ତାକୁ କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବାର ନିର୍ଦ୍ଦେଶ ଦିଆଯାଇଛି। ଏବଂ ଇଏ ଗୋଟେ ବଡ଼ କଥା, କାରଣ ଲଗାତାର ଧରିକି ଇଏ ସୋସିଆଲ ମିଡିଆରେ କେବଳ ଚର୍ଚ୍ଚାର ଖୋରାକ ଯୋଗାଉନଥିଲା, ଇଏ ସାଧାରଣରେ ଚର୍ଚ୍ଚା ହେଉଥିଲା, ମିଡ଼ିଆ ଜଗତରେ ମଧ୍ୟ ଇଏ ଖୁବ୍ ଚର୍ଚ୍ଚିତ ଥିଲେ। ଉଭୟ ଅନୁଭବ କୁହନ୍ତୁ ବା ବର୍ଷା ହୁଅନ୍ତୁ, ଉଭୟ ଖୁବ୍ ଚର୍ଚ୍ଚିତ ଚେହେରା, କାରଣ ଉଭୟ ଅଭିନେତା ଅଭିନେତ୍ରୀ, ଏମାନଙ୍କର ଖୁବ୍ ଲୋକପ୍ରିୟତା ରହିଛି। ଏବଂ ୟା ବାଦ ମଧ୍ୟ ଅନୁଭବ ମହାନ୍ତି ଜଣେ ସାଂସଦ, ଏବଂ ଏକୁ ନେଇକି ଯେତେବେଳେ ବିଭିନ୍ନ ପ୍ରକାର ମାମଲା, ଯେମିତି ଦେବୀ ମଧ୍ୟ ଆମକୁ ସୂଚନା ଦେଉଥିଲେ ପୂର୍ବରୁ, ଏସଡିଜେଏମ୍ଙ୍କ କୋର୍ଟ ହଉ, ଫ୍ୟାମିଲି କୋର୍ଟ ହଉ ବା ହାଇକୋର୍ଟ ହଉ, ଏକାଧିକ ମାମଲା ରହିଛି। ଏବଂ ଆଜି ଗୋଟେ ଅନ୍ତରୀଣ ଆଦେଶ ଯେଉଁଭଳି ଭାବରେ ହାଇକୋର୍ଟଙ୍କ ସାମ୍ନାରୁ ଆସିଛି, ଯେଉଁ ପ୍ରକାର ଆକ୍ଷେପ ଉଭୟ ପକ୍ଷ ନ କରିବେ, ଏକୁ ନେଇକି ଗୋଟେ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି।